2013 ମାର୍ଚ୍ଚ 5 ତାରିଖରେ 108 ଆମ୍ବୁଲାନ୍ସ ସେବା ରାଜ୍ୟରେ ଶୁଭାରମ୍ଭ କରାଯାଇଥିଲା ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ରାଜ୍ୟର 30ଟି ଯାକ ଜିଲ୍ଲାରେ ଏହା ମାଗଣା ସୁବିଧା ଯୋଗାଇ ଆସୁଛି ବା ମାଗଣା ସେବା ଯୋଗାଇ ଆସୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଳିଙ୍ଗ ଷ୍ଟାଡିୟମଠାରେ କିଛି ଆମ୍ବୁଲାନ୍ସକୁ ଶୁଭାରମ୍ଭ କରିଛନ୍ତି, ନୂତନ ଆମ୍ବୁଲାନ୍ସକୁ ଶୁଭାରମ୍ଭ କରିଛନ୍ତି ଏବଂ ଯେଉଁ ଅଚଳ ଆମ୍ବୁଲାନ୍ସ ରଖାଯାଇଥିଲା ତାକୁ ମଧ୍ୟ ବଦଳାଯାଇଛି। ଏନେଇ ଅଧିକ ଅପଡେଟ୍ ଦେବା ପାଇଁ ଗ୍ରାଉଣ୍ଡ ଜିରୋରୁ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଅପର୍ଣ୍ଣା ମିଶ୍ର। ଅପର୍ଣ୍ଣା, ଆଜି ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ନୂତନ ଭାବରେ ଶୁଭାରମ୍ଭ କରାଯାଇଛି, କେତେକ ପୁରୁଣା ଆମ୍ବୁଲାନ୍ସ ଯେଉଁଗୁଡ଼ିକ ଖରାପ ହେଇଥିଲା ତାକୁ ମଧ୍ୟ ବଦଳାଯାଇଛି, ତ ତମାମ ଚିତ୍ର କେମିତି ରହୁଛି ଏବଂ କ'ଣ ଆସୁଛି ଅପଡେଟ୍ ଏହାକୁ ନେଇ, ଅପର୍ଣ୍ଣା?
ସୁବ୍ରଜ୍ୟୋତି, ଆଜି ସକାଳ 11ଟା 30 ମିନିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ 428ଟି ନୂତନ ଆମ୍ବୁଲାନ୍ସର 11 କୋଟି ଟଙ୍କା ବ୍ୟୟ ବରାଦରେ ନୂତନ ଆମ୍ବୁଲାନ୍ସ ଉଦ୍ଘାଟନ କରାଯାଇଛି। ଯାହା ଆମ ପାଖରେ ତଥ୍ୟ ପହଞ୍ଚିଛି, 419ଟି ପୁରୁଣା ଆମ୍ବୁଲାନ୍ସ ରହିଥିଲା, ଆଉ 150ଟି ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ନୂତନ ଯୋଡ଼ି ହେଇଛି। ତା ଭିତରେ ଯଦି ଦେଖିବା, 500 ଜନନୀ ଏକ୍ସପ୍ରେସ୍ ମଧ୍ୟ ରହିଛି। ପ୍ରତ୍ୟେକ ଯେଉଁ 30ଟି ଜିଲ୍ଲା ରହିଛି, ପ୍ରତ୍ୟେକ ଦିନ 5000 ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ବ୍ୟବହାର କରାଯାଉଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ସୂଚନା ରହିଥିଲା, ସୁବ୍ରଜ୍ୟୋତି।
ଅପର୍ଣ୍ଣା, ଏ ଯୋଉ ଆଉ ମଧ୍ୟ କିଛି ଯେଉଁଗୁଡ଼ିକ ଖରାପ ହେଇଯାଇଥିଲା ବା ପୁରୁଣା ରହିଯାଇଥିଲା, ସେଗୁଡ଼ିକୁ ମଧ୍ୟ ବଦଳା ଯାଇଛି ବୋଲି ସୂଚନା ରହୁଛି।
ଯେମିତିକି ଦୁଇଟି ଯେଉଁ ରହିଛି EMAS ଆମ୍ବୁଲାନ୍ସ ଯେଉଁ ରହିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଦୁର୍ଘଟଣାରେ ଦୁଇଟି ଆମ୍ବୁଲାନ୍ସ ନଷ୍ଟ ହୋଇଛି। ତାକୁ ମଧ୍ୟ ଯାହା ତଥ୍ୟ ରହିଛି ଯେ ଦୁଇଟି ନଷ୍ଟ ହେବା ସହିତ ପାଞ୍ଚଟି ALS ଆମ୍ବୁଲାନ୍ସ ବିମାନ ବନ୍ଦର ଏୟାର ଷ୍ଟ୍ରିପ୍ ବ୍ୟବହାର ନିମନ୍ତେ ଝାରସୁଗୁଡ଼ା କାର୍ଡ଼ିଆକ୍ କେୟାର ହସ୍ପିଟାଲ ପାଇଁ ଦୁଇଟି ALS ଆମ୍ବୁଲାନ୍ସ ବ୍ୟବହାର କରାଯାଇଛି, ସୁବ୍ରଜ୍ୟୋତି।
ନିହାତି, ଏଥିସହିତ କିଛି ଯେଉଁ ପୁରୁଣା ହେଇଯାଇଛି, 419ଟି ଯେଉଁ ପୁରୁଣା ହେଇଯାଇଛି, ତାକୁ ମଧ୍ୟ ବଦଳା ଯାଇଥିବାର ସୂଚନା ଆସି ପହଞ୍ଚୁଛି। ଆପଣ ଯଦି ଦେଖିବା, 2013 ମସିହାରେ ଓଡ଼ିଶା ଜାଣିଥିଲା ଆମ୍ବୁଲାନ୍ସ ସେବା କଥା, ଯେଉଁଠିକି ଜରୁରୀକାଳୀନ ପରିସ୍ଥିତିରେ ଡାକ୍ତରଖାନା ଯିବା ପାଇଁ ଆମକୁ ଏକ ସୁବିଧା ବା ଗୋଟିଏ ସମ୍ପୂର୍ଣ୍ଣ ମାଗଣା ସୁବିଧା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିଲା। ଆଜି ଯଦି ଦେଖିବା, 12 ବର୍ଷ ଅତିକ୍ରମ କରିସାରିଛି ଏଇ ସେବାରେ ଓଡ଼ିଶା ଏବଂ 12 ବର୍ଷ ଧରି ଯେଉଁ ଯୋଜନା ବା ମାଗଣା ଆମ୍ବୁଲାନ୍ସ ସୁବିଧା ଯୋଜନା ବା ଏଇ ସେବା ଏବେ ପ୍ରତ୍ୟେକଟି ଘରେ ଘରେ ଆଦୃତ ଲାଭ ପାଇଛି। ଏଇ ଯୋଜନା ଫଳରେ କେମିତି ଆପଣ ଓଡ଼ିଶାର ବିକାଶକୁ ଦେଖୁଛନ୍ତି?
ଯାହା ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟ ରହିଥିଲା, ସୁବ୍ରଜ୍ୟୋତି, ଯେ ଜରୁରୀକାଳୀନ ଅବସ୍ଥାରେ ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ସେ ଜାଗାରେ ମଧ୍ୟ ପୂର୍ବରୁ ଯେଉଁ ସରକାର ଥିଲେ ଯେଉଁଭଳି ଭାବରେ ସେବା ଯୋଗାଇ ଆସୁଥିଲେ, ବର୍ତ୍ତମାନର ସରକାର ଯେଉଁ ଆସିଛନ୍ତି, ରହିଛନ୍ତି, ଯେଉଁ ରାଜ୍ୟ ସରକାର, ସେ ତାଙ୍କର ମତରେ ରଖିଥିଲେ ଯେ ଉପାନ୍ତ ଅଞ୍ଚଳରେ ଯେଉଁ ଜାଗାରେ ବି ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ସେ ଜାଗାରେ ବି କେଉଁଭଳି ଭାବରେ ସଠିକ୍ ଢଙ୍ଗରେ ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କ ପାଖରେ ପହଞ୍ଚି ପାରିବ 108 ଆମ୍ବୁଲାନ୍ସ, ସେ ବ୍ୟବସ୍ଥା ମଧ୍ୟ ଆଖି ଆଗରେ ରଖି ତାର କାର୍ଯ୍ୟକାରୀ ଚାଲୁ ରଖାଯାଇଛି, ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ମତରେ ରଖିଥିଲେ, ସୁବ୍ରତ।
ନିହାତି, ଇଏ ହେଉଛି ଆମ୍ବୁଲାନ୍ସ ସେବାର କଥା ଏବଂ ପ୍ରଥମରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, ଅର୍ଥାତ୍ 2013ରୁ 2025ରେ ଆଜି ଶେଷରେ ଆମେ ପହଞ୍ଚିଲେଣି, ଦୀର୍ଘ 12 ବର୍ଷ ଧରି ଯେଉଁଭଳି ଭାବରେ ଏଇ ଯେଉଁ ବିନା ଶୁଳ୍କରେ ଆମ୍ବୁଲାନ୍ସ ସେବା ରହିଛି, ତାହା ନିଶ୍ଚିତ ଭାବରେ ସବୁ ଓଡ଼ିଶାବାସୀଙ୍କୁ ଏହା ଉପକୃତ କରାଇଛି ଏବଂ ଆମେ ଉପାନ୍ତରୁ ଉପକୂଳ ସବୁ ବର୍ଗର ଲୋକମାନେ ଏହି ସୁବିଧା ସୁଯୋଗ ପାଉଛନ୍ତି। ଏବଂ ବିଶେଷ କରି ଅନେକ ସମୟରେ ଯେଉଁ ଅପହଞ୍ଚ ଇଲାକା ରହୁଛି ବା ଯେଉଁ ଉପାନ୍ତ ଅଞ୍ଚଳ ରହୁଛି, ସେଠି ଆମ୍ବୁଲାନ୍ସ ପହଞ୍ଚି ପାରେନି ରାସ୍ତା ସମସ୍ୟା ଯୋଗୁଁ ବା ଅନ୍ୟାନ୍ୟ ସମସ୍ୟା ଯୋଗୁଁ। କିନ୍ତୁ ଯାହା ବର୍ତ୍ତମାନ ମୋହନ ମାଝୀ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଥିପ୍ରତି ଦୃଷ୍ଟି ଦିଆଯିବ। ତେଣୁ ଓଡ଼ିଶାବାସୀଙ୍କର ସେଇ ଆଶା ରହିବ, ଉପାନ୍ତବାସୀଙ୍କର ସେଇ ଆଶା ରହିବ କି ଯେମିତିକି ଗ୍ରାଉଣ୍ଡ ଜିରୋରେ ପ୍ରତ୍ୟେକଟି ଲୋକ ଏଇ ଆମ୍ବୁଲାନ୍ସ ସେବା ପାଇପାରିବେ। ଧନ୍ୟବାଦ ଅପର୍ଣ୍ଣା, ଆପଣଙ୍କର ତମାମ ଆଲୋଚନା ପାଇଁ।